ଯେଉଁ ସୀମା ଥାଏ, ସେ ସୀମାକୁ ଡକ୍ଟର ଅରୁଣ ସାହୁ ପାର କରିସାରିଲେଣି। ଲାଗୁଛି ଖୁବ୍ ଶୀଘ୍ର ନବୀନ ବାବୁ ଡକ୍ଟର ଅରୁଣ ସାହୁଙ୍କୁ ଦଳରୁ ସସ୍ପେଣ୍ଡ କରିବେ। କିନ୍ତୁ ଡକ୍ଟର ଅରୁଣ ସାହୁଙ୍କୁ ଦଳରୁ ସସ୍ପେଣ୍ଡ କଲେ ନବୀନ ପଟ୍ଟନାୟକଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ, କାରଣ ଅରୁଣ ବାବୁ ଯଦି ମୁହଁ ଖୋଲିବା ଆରମ୍ଭ କରିବେ ଗଣମାଧ୍ୟମରେ, 24 ବର୍ଷର ଯାତ୍ରା, 24 ବର୍ଷର ରାଜନୀତି ଇତିହାସ ଏବଂ ନବୀନ ବାବୁ ପାଣ୍ଡିଆନ ବାବୁଙ୍କର ସମ୍ପର୍କକୁ ଯଦି ଗଣମାଧ୍ୟମରେ ଖୋଲିଦେବେ, ତାହେଲେ ବିଜେଡି ଅଡୁଆରେ ପଡ଼ିବା ସହିତ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅଡୁଆରେ ପଡ଼ିବେ। କିନ୍ତୁ ମୁଁ ସଜେଷ୍ଟ କରିବି ବିଜୁ ଜନତା ଦଳର ନେତୃତ୍ୱମାନଙ୍କୁ ଯେ ଡକ୍ଟର ଅରୁଣ ସାହୁଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ନବୀନ ବାବୁ ଯଦି ନବୀନ ନିବାସ ଡାକିକି ଅରୁଣ ବାବୁଙ୍କୁ ଏ ଫିଲୋସଫି ନ ହେବା ପାଇଁ, ଏ ବହି ନ ଲେଖିବା ପାଇଁ, ଭାବୁକ ନ ହେବା ପାଇଁ ଯଦି ପରାମର୍ଶ ଦେବେ ଆଉ ଦଳର ସାଙ୍ଗଠନିକ ଦାୟିତ୍ୱ ଅରୁଣ ବାବୁଙ୍କ ମୁଣ୍ଡରେ ଥୋପିବେ, ତାହେଲେ ଅରୁଣ ବାବୁଙ୍କୁ ସମୟ ମିଳିବ ନାହିଁ ଏ ବହି ଲେଖିବା ପାଇଁ, ଭାବୁକ ହେବା ପାଇଁ କି ଆଲବମ୍ ଗୀତରେ ନାଚିବା ପାଇଁ।